ବର୍ତ୍ତମାନ ଦେଖିବା ଚୁଡା କଦମା। ଚୁଡା କଦମା ଜଗନ୍ନାଥଙ୍କର ଭୋଗରେ ଲାଗେ, ବହୁତ ପ୍ରସିଦ୍ଧ ଆଜ୍ଞା ଆମ ରଘୁରାଜପୁରର ଆଉ ଚନ୍ଦନପୁରର। ଭାଉଜ ଅଛନ୍ତି, ଆମକୁ ଶିଖେଇବେ କେମିତି କରନ୍ତି ଏଇଟା ଚୁଡା କଦମାଟା। ଭାଉଜ, ଏଥିରେ କ'ଣ କ'ଣ ପଡ଼େ?
ନଡ଼ିଆ ପଡ଼େ, ଦୋଳିବଟା ପଡ଼େ।
ନଡ଼ିଆ ମାନେ ନଡ଼ିଆ କୋରା ତ ମୋତେ ଦେଖାଯାଉନି କୋଉଠି।
ନଡ଼ିଆର ଦୋଳିବଟା ପଡ଼େ।
ଆଚ୍ଛା, ମାନେ ଏଇଟା ନଡ଼ିଆର ରସଟା।
ରସଟା।
ଆଚ୍ଛା।
ତାପରେ ଚିନି ପଡ଼େ।
ଚିନି।
ଗୁଜୁରାତି ପଡ଼େ।
ଗୁଜୁରାତି।
ଅଳେଇଚ ପଡ଼େ।
ଅଳେଇଚ।
ଲବଙ୍ଗ ପଡ଼େ।
ଲବଙ୍ଗ, ହଁ।
ଆଉ ପିସ୍ତା ବାଦାମ ପଡ଼େ, କାଜୁ କିସମିସ ପଡ଼େ।
ଆଚ୍ଛା।
ଘିଅ ପଡ଼େ, ଗୋଲମରିଚ ପଡ଼େ।
ଗୋଲମରିଚ ପଡ଼େ। ଆଉ ଏଇଟା ଅଛି ଆମର ଶିରା ଅଛି।
ନଡ଼ିଆ ଶିରାଟା। ଅଳ୍ପ ଭାଗ ଟିକେ ପଡ଼େ।
ଆଉ ଟିକେ ଆମର ଫ୍ରିଡମର ତେଲ ବି ଅଛି ନା?
ହଁ।
ଆଚ୍ଛା, ବଢ଼ିଆ। କେମିତି କ'ଣ ଆରମ୍ଭ କରିବା?
ପ୍ରଥମେ ହେଉଛି ନଡ଼ିଆଟା ଦୋଳିବ ସାଙ୍ଗରେ ଚିନିଟା ମିଶିବ।
ଦୋଳୁଅ ସାଙ୍ଗରେ ଆଜ୍ଞା। ଏପଟେ ନଡ଼ିଆ ରସକୁ ଦୋଳୁଅ କୁହନ୍ତି। ଦୋଳୁଅ କୁହନ୍ତି।
ଚୁଡ଼ା ଦେହରେ ପଡ଼ିବ।
ଆଚ୍ଛା, ଏ ଚୁଡ଼ାଟା ଆଜ୍ଞା କଞ୍ଚା ଚୁଡ଼ା, ଯୋଉଟାକୁ ସେ ଗ୍ରାଇଣ୍ଡ କରିକି ପାଉଡର କରି ରଖିଛନ୍ତି।
ଚୁଡ଼ା କଦମା ଦେହରେ ସବୁ ପଡ଼ିକିରି ଭଲ ଭାବରେ ଘଷା ହେଇ ମିକ୍ସ ହେବ, ତାହେଲେ ଭଲ ଲାଗିବ।
ମନେ ରଖନ୍ତୁ, ଯେତେ ଯାହା ବି ପକାନ୍ତୁ ଆପଣ ଚୁଡ଼ା କଦମାରେ, ସବୁ ଜିନିଷକୁ ଭଲ ଘଷିବେ, ବହୁତ ବଢ଼ିଆରେ ଘଷିଲେ, ଯେତେ ପାରିବେ ଘଷିବେ, ଘଷିଲେ ହିଁ ତାର ଟେଷ୍ଟଟା ବଢ଼ିବ ଓ ବଢ଼ିଆରେ ହେଇଯିବ ଚୁଡ଼ା କଦମା। ଠିକ୍ ଅଛି, ଆରମ୍ଭ କଲେ।
ଦୋଳଟା ପକେଇବା। ଚିନିଟା ପକେଇବା। ଘଷିବା।
ଏଇଟା ଚିନିଟା ମିଶିବ ନାଇଁ? ଏଇଟା କେତେ ନଡ଼ିଆ ଭାଉଜ?
ଫାଳେ ନଡ଼ିଆ।
ଫାଳେ ନଡ଼ିଆକୁ କୋରି ଦେଇକି ତାକୁ ଆପଣ ଏଟାକୁ ଇଏ କରିଛନ୍ତି। ଚିନିଟା କେତେ ପଡ଼ିଲା ତାହେଲେ? ପ୍ରାୟ 100 ଗ୍ରାମ ଖଣ୍ଡେ।
100 ଗ୍ରାମ।
ଆଚ୍ଛା, ଏଇଟା ମିଶିଯିବ ନା? ବଢ଼ିଆରେ ମିଶିଗଲାଣି ନା ଭାଉଜ? ଏଇଟାକୁ କ'ଣ କରିବା? ଏଇଟା ମଳା କରିକିନା ପକେଇଦେବା। ଆଚ୍ଛା, ଏଇଟା କ'ଣ କରିବା ତାପରେ?
ମେଲ୍ଟ କରିଦେବା, ଘଷିଦେବା।
ଘଷିଦେବା, ଘଷନ୍ତୁ। ଏଇଟା ଭାଉଜ ଆପଣ କେବେଠୁ ଶିଖିଲେଣି?
ଜେଜେମା ସବୁ କଲାବେଳୁ।
ଜେଜେମା କଲାବେଳୁ ନା? ଏଇଟା ପୁରା ମିକ୍ସ ହେଇଯିବ ନା? ଆପଣ ଦି ହାତ ଲଗେଇକି ବଢ଼ିଆରେ ଘଷି ଦେଇପାରିବେ, କାହିଁକିନା ସେଟା ମିଶିବା ଦରକାର। ଏବେ କ'ଣ ପକେଇବେ କହୁନାହାନ୍ତି?
ଶିରା ଟିକେ ପକେଇବା।
ଶିରା ପକେଇବା, ଠିକ୍ ଅଛି। ଶିରା ଏତିକି ପୁରା ପକେଇଦେବି?
ନା ନା।
ଟିକେ ପଡ଼ିବ ନା?
ହାଫ୍ ପଡ଼ିବ।
ହଁ। ଚିନି ମିଶିଥିଲା, ତାପରେ ଶିରା, ମାନେ ଡାଇଟିଂ ତ ଛାଡ଼ି ଦିଅନ୍ତୁ, ମୋତେ ଲାଗୁଛି ମୋ ପେଟ ଆହୁରି ବଡ଼ ହେଇଯିବ। କିନ୍ତୁ ବହୁତ ବଢ଼ିଆରେ ମିଶିଲାଣି। ମୋତେ କେମିତି ଲାଗିଲାଣି ଯେ ଗୋଟେ ଭୋଗ ତିଆରି ହେଉଛି ମୋ ପାଇଁ। ଏଥିରେ ଆଉ କ'ଣ ମିଶେଇବା ଭାଉଜ?
ମରିଚ।
ହାଫ୍ ଚାମଚ ପଡ଼ିବ, କାହିଁକି ନା ନହେଲେ ରାଗ ରାଗ ଲାଗିବ, ନୁହଁ?
ଏବେ ଆମେ ଗୁଜୁରାତି ପକେଇବା।
ଗୁଜୁରାତି ନା? ଆଚ୍ଛା, ଠିକ୍ ଅଛି।
ହାଫ୍ ଚାମଚ।
ହାଫ୍ ଚାମଚ।
ଏବେ ଲବଙ୍ଗ ଅଳ୍ପ ଟିକେ ପକାନ୍ତୁ।
ଲବଙ୍ଗ ଅଳ୍ପ ଟିକେ।
ଏବେ ଆମେ କାଜୁ କିସମିସ ପକେଇବା।
କାଜୁ କିସମିସ କରିବା, ଠିକ୍ ଅଛି। ଚୁଡ଼ା କଦମା ସାଙ୍ଗରେ ଆମର ଡାଲମାଟା ଖାଆନ୍ତି ଲୋକମାନେ। ସୋ ଯଦି ବି ଆପଣ କେବେ ଘରେ କରିବେ, ତାହେଲେ ବଢ଼ିଆ ଗୋଟେ ଡାଲମାଟେ କରିବେ, ୟା ସାଙ୍ଗେ ବହୁତ ମଜା ଆସେ। ଏବେ କ'ଣ ପଡ଼ିବ ଭାଉଜ?
ଏବେ ଲାଷ୍ଟ ଘିଅ ପକେଇଦେବା।
ଘିଅ ପକେଇଦେବା, ଠିକ୍ ଅଛି। କେତେ ଚାମଚ ପଡ଼ିବ?
ଅଳ୍ପ ପଡ଼ିବ।
ଅଳ୍ପ, ନହେଲେ ବହୁତ ବାସ୍ନା ହେବ ନା?
ଚାମଚେ ଖଣ୍ଡେ ପକାନ୍ତୁ।
ଚାମଚେ ଖଣ୍ଡେ। ଆଉ ଘିଅଟା ମିଶିଗଲା ପରେ ତ ଭାଉଜ ଆହୁରି ବଢ଼ିଆ ବି ବାସ୍ନା ଆସୁଛି ନା?
ଏବେ ଟିକେ ଆମେ ରିଫାଇନ୍ ତେଲ ପକେଇଦେବା।
ରିଫାଇନ୍ ତେଲ, ଆମ ଫ୍ରିଡମ୍ର ରିଫାଇନ୍ ତେଲ ଆଜ୍ଞା। କେତେ ପଡ଼ିବ ଏଇଟା?
ଅଳ୍ପ ଟିକେ।
ଅଳ୍ପ ଟିକେ ପଡ଼ିବ। ହେଇଗଲା, ରେଡ଼ି ହେଇଗଲା।
ଏବେ ଚୁଡା କଦମା ରେଡ଼ି ହେଇଯାଇଛି। ଏବେ ମୁଁ ଦଉଛି, ଚାଖିକିରି କହନ୍ତୁ।
ଆଚ୍ଛା, ଠିକ୍ ଅଛି, ନିଶ୍ଚୟ।
ଚୁଡା କଦମ୍ବା। ଫାଳେ ନଡ଼ିଆ ରସରେ 100 ଗ୍ରାମ ଚିନି ପକାଇ ଗୋଳେଇ ଦିଅନ୍ତୁ। 500 ଗ୍ରାମ ଚୁଡ଼ା ଗୁଣ୍ଡରେ ଏହି ନଡ଼ିଆ ରସକୁ ପକାଇ ଭଲ ଭାବେ ଘଷି ଦିଅନ୍ତୁ। ଏହାପରେ ଚିନି ଶିରା, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଲବଙ୍ଗ, କାଜୁ ଓ କିସମିସ୍ ପକାଇ ଭଲ ଭାବେ ହାତରେ ଘଷନ୍ତୁ। ଶେଷରେ ଘିଅ କିମ୍ବା ଅଳ୍ପ ରିଫାଇନ୍ ତେଲ ମିଶାଇ ଘଷନ୍ତୁ। ପ୍ରସ୍ତୁତ ହୋଇଯିବ ଚୁଡ଼ା କଦମ୍ବା।
ବହୁତ ବଢ଼ିଆ ଅଛି ଭାଉଜ, ସତରେ ଆଜ୍ଞା। ଏ ଗାଁରେ ଗୋଟେ କ'ଣ ମ୍ୟାଜିକ୍ ଅଛି, ଯାହା ଯାହା ଖାଇଲି ବଢ଼ିଆ ହେଇଛି। ଏଇଟା ତ ବେଷ୍ଟ ହେଇଛି, ଏତେ ଟେଷ୍ଟି, ମାନେ ଯାହା ଆମର ଚନ୍ଦନପୁର କିମ୍ବା ରାସ୍ତାରେ କିମ୍ବା ଯେଉଁଠି ବି ମିଳେ ସେମିତିଆ ନୁହଁ, ବହୁତ ବଢ଼ିଆ, ତାଠୁ ବହୁତ ବଢ଼ିଆ। ନିଶ୍ଚୟ ଟ୍ରାଏ କରିବେ ଘରେ।
Taste of Odisha.